ଫାଇନାଲ କାର୍ଯ୍ୟାନୁଷ୍ଠାନ ଦରକାର ବୋଲି କୁହାଯାଉଛି। ଭାରତ ପାଖରେ ଦୁନିଆର ଶକ୍ତିଶାଳୀ ତଥା ବିପଜ୍ଜନକ ମିସାଇଲ ରହିଛି। ଏସବୁ ମିସାଇଲର ଗତି ଏବଂ ମାରାତ୍ମକ କ୍ଷମତା ବିଶ୍ୱର ବହୁ ବଡ଼ ବଡ଼ ମିସାଇଲକୁ ମାତ ଦେବାରେ ସକ୍ଷମ ରହିଛି। ଭାରତ ସହ ଯୁଦ୍ଧ କଲେ ବର୍ବାଦ ହୋଇଯିବ ପାକିସ୍ତାନ ବୋଲି ମଧ୍ୟ କୁହାଯାଉଛି। ନା ଥିବ ଖାଦ୍ୟ, ନା ଥିବ ପାଣି। ଆର୍ଥିକ ଭାବେ ପାକିସ୍ତାନ ତ ଧ୍ୱଂସ ହୋଇଛି, ଏବେ ଯାହା ବାକି ଅଛି ଯୁଦ୍ଧ ହେଲେ ତାହା ବି ରହିବ ନାହିଁ। ଭାରତ ସହ ମୁକାବିଲା କରିବାକୁ ପାକିସ୍ତାନ ସକ୍ଷମ ନୁହେଁ ବୋଲି ଆମେ ସମସ୍ତେ ଜାଣିଛେ। ତଥାପି ଭାରତ କଡ଼ା ଆକ୍ସନ ନେବାକୁ ପ୍ରସ୍ତୁତି ଚଳାଇଛି। ମଧୁବନୀରୁ ରଣହୁଙ୍କାର ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତର ଆତ୍ମା ଉପରେ ହମଲା କରିବାର ଦୁଃସାହସର କଡ଼ା ଗଣ୍ଡା ହିସାବ ନେବ ଦେଶ। ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ କରି ଭାରତୀୟ ସେନା ତାର ପରାକ୍ରମ ମଧ୍ୟ ଦେଖାଇ ସାରିଛି। ଏବେ ସେନା ପହଲଗାମ ହିଂସାର ପ୍ରତିଶୋଧ ଜେଟ୍ରେ ନେଉଛି ନା ଡ୍ରୋନ୍ରେ ନା ଅନ୍ୟ କିଛି ଉପାୟ ଆପଣାଉଛି, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଥରେ ଭାବନ୍ତୁ, ଯଦି ଭାରତ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ନିଜର ଆଭିମୁଖ୍ୟ କଡ଼ା କରିଛି, ଯାହାଦ୍ୱାରା ପାକିସ୍ତାନରେ ଆତଙ୍କ ଏବଂ ଭୟର ବାତାବରଣ ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ଶକ୍ତି ସହିତ ଆକ୍ରମଣ କରିବ, ତେବେ ପଡ଼ୋଶୀ ଶତ୍ରୁ ଦେଶର ଅବସ୍ଥା କ'ଣ ହେବ? ଭାରତର ତାକତ ସମ୍ପର୍କରେ ମୁଁ ଆପଣଙ୍କୁ ଦେଖାଉଛି। ଭାରତର ତାକତ ସମ୍ପର୍କରେ ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ହୁଏ। ପାକିସ୍ତାନ ଜନତା, ପାକିସ୍ତାନ ନେତା, ପାକିସ୍ତାନର ମନ୍ତ୍ରୀମାନେ ମଧ୍ୟ ସମ୍ପର୍କରେ ଜାଣିଛନ୍ତି ଭଲ କରି। କିନ୍ତୁ ସେମାନେ ଯେଉଁ ଆତଙ୍କବାଦୀଙ୍କୁ ପୋଷୁଛନ୍ତି, ଆତଙ୍କବାଦୀଙ୍କ ପଛରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଜାଣିବା ଦରକାର କରେ, ଯଦି ଭାରତ ସବୁବେଳେ ଶାନ୍ତି ନ ଚାହିଁ ଯୁଦ୍ଧ କ୍ଷେତ୍ରକୁ ଆସୁଛି ଏବଂ ଯୁଦ୍ଧ ଚାହୁଁଛି, ଯୁଦ୍ଧ କରୁଛି, ତାହେଲେ ପାକିସ୍ତାନର ଅବସ୍ଥା କ'ଣ ହେବ ବୋଲି ତାହା ମଧ୍ୟ ଆଲୋଚନା କରାଯାଉଛି। ଏବଂ ପାକିସ୍ତାନ ଭଲ ଭାବେ ଜାଣିଛି ଯେ ଯଦି ଯୁଦ୍ଧ ହେଉଛି ତାହେଲେ ପ୍ରଭାବିତ ଅଧିକ ହେବ ପାକିସ୍ତାନ। ଯେଉଁ କଥା ଆମେ ବାରମ୍ବାର କହୁଛୁ ଯେ ଖାଇବାକୁ ଖାଦ୍ୟ ନାହିଁ, ପର୍ଯ୍ୟାପ୍ତ ଅସ୍ତ୍ରଶସ୍ତ୍ର ନାହିଁ, ଟଙ୍କା ନାହିଁ, ଏମିତିରେ ପାଣି ବି ଅସୁବିଧା ଅଛି, ଦରଦାମ ବୃଦ୍ଧି ହୋଇଛି। ଯଦି ଲଗାତାର ଏ ଯୁଦ୍ଧ କଥା ବଢ଼ି ବଢ଼ି ଚାଲୁଛି, କୂଟନୈତିକ ସ୍ତରରେ ସବୁ ବିଫଳ ହେଉଛି, ତାହେଲେ ଯୁଦ୍ଧ ହେବା ଥୟ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ କୁହାଯାଉଛି, ଯଦି ପ୍ରକୃତରେ ଯୁଦ୍ଧ ହେଉଛି ତାହେଲେ କ'ଣ ହେବ ମଧ୍ୟ କୁହାଯାଉଛି, ପାକିସ୍ତାନ ସମ୍ଭାଳି ପାରିବ ତ? ଏବଂ ଯେତେବେଳେ ଏ କଥା କୁହାଯାଉଛି ଯେ ଆମ ପାଖରେ ଯେଉଁ ଯୁଦ୍ଧ ତାକତ, ଯୁଦ୍ଧାସ୍ତ୍ର ଅଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ବ୍ରହ୍ମୋସ ଏ ହେଉଛି ଭାରତର ନିର୍ମିତ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଏହାର ରେଞ୍ଜ ହେଉଛି 400 କିଲୋମିଟର। ଏହା ସଠିକ୍ ଭାବେ ଶତ୍ରୁ ଅଞ୍ଚଳକୁ ଲକ୍ଷ୍ୟ ସାଧିବାରେ ସକ୍ଷମ। ଏହା ଜାହାଜ, ବୁଡ଼ା ଜାହାଜ, ବିମାନ ଏବଂ ମାଟିରୁ କ୍ଷେପଣ କରାଯାଇପାରିବ। ଡିଆରଡିଓ ଏବଂ ରୁଷିଆର ଏନ୍ପିଓ ମଶିନୋଷ୍ଟ୍ରୋୟେନିଆ ପାର୍ଟନରସିପ୍ରେ ନିର୍ମିତ ହୋଇଛି। ଏହା ରୁଷିଆର P-800 Onyx supersonic antiship missile ଶୈଳୀରେ ନିର୍ମାଣ କରାଯାଇଛି। ବ୍ରହ୍ମୋସ କ୍ରୁଜ୍ ମିସାଇଲ୍ ଭାରତ ଏବଂ ରୁଷିଆର ମିଳିତ ଉଦ୍ୟୋଗ କୁହାଯାଉଛି। ଏହି ମିସାଇଲ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଶତ୍ରୁକୁ ପୁରା ଧ୍ୱଂସ ନ କରିବା ପର୍ଯ୍ୟନ୍ତ ତାର ପିଛା ଛାଡ଼େ ନାହିଁ। ବ୍ରହ୍ମୋସ ମିସାଇଲ୍ର ପ୍ରାରମ୍ଭିକ ପରିସର 290 କିଲୋମିଟର, କିନ୍ତୁ ଏହାକୁ 500 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। କିଛି ରିପୋର୍ଟ ଅନୁଯାୟୀ ବ୍ରହ୍ମୋସ ମିସାଇଲ୍ 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟକୁ ଧ୍ୱଂସ ମଧ୍ୟ କରିପାରେ। ଭାରତ ଏହି ମିସାଇଲକୁ ଅନେକ ଦେଶକୁ ରପ୍ତାନି କରିଛି। ଏହା ଭାରତୀୟ ସେନା ଏବଂ ବାୟୁସେନା ପାଇଁ ବିଶେଷ ଭାବେ ବିକଶିତ ହୋଇଛି। ଭାରତ ବ୍ରହ୍ମୋସ ମିସାଇଲର ହାଇପରସୋନିକ୍ ସଂସ୍କରଣ ବିକରଣ ମଧ୍ୟ କରୁଛି ବୋଲି କୁହାଯାଉଛି। ଅନ୍ୟପଟେ ଘଣ୍ଟା ପ୍ରତି 2200 କିଲୋମିଟରରୁ ଅଧିକ ବେଗରେ ଉଡ଼ିପାରେ ରାଫେଲ, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। 3700 କିଲୋମିଟର ପର୍ଯ୍ୟନ୍ତ ରହିଛି ମାରାତ୍ମକ କ୍ଷମତା। ରାଫେଲରେ ରହିପାରେ ତିନି ପ୍ରକାର ଘାତକ ମିସାଇଲ। ଶତ୍ରୁ ପକ୍ଷର ରାଡାର କାମ କରିବାକୁ ସକ୍ଷମ ରାଫେଲ। ପରମାଣୁ ହମଲା କରିବାକୁ ସକ୍ଷମ ସହ ଲେଜର ଗାଇଡେଡ୍ ବମ୍ ଶକ୍ତିରେ ବି ଶକ୍ତିଶାଳୀ ରହିଛି। ଏକାଥରକେ 24,500 କିଲୋ ଓଜନ ନେବାକୁ ସକ୍ଷମ ରହିଛି ରାଫେଲ ବିମାନ। କେବଳ ଏତିକି ନୁହେଁ, ରାଫେଲ ଯୁଦ୍ଧ ବିମାନ 60,000 ଫୁଟ ଦୂରତାରୁ ହମଲା କରିବାକୁ ସକ୍ଷମ ରଖୁଛି। ଯଦି ପାକିସ୍ତାନ ଆଖି ଉଠାଇ ଚାହୁଁଛି, ତାହେଲେ ସେ ମଧ୍ୟ ସଜାଗ ହୋଇଯାଉ। ସାଥିରେ ନେଇପାରେ 16 ଟନ୍ ବମ୍ ଏବଂ ମିସାଇଲ୍। ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ତାର ପରାକ୍ରମକୁ ଅନୁଭବ କରନ୍ତୁ ଏବଂ ଏ ପରାକ୍ରମକୁ ପାକିସ୍ତାନ ଅନ୍ତତଃ ପକ୍ଷେ ଅନୁଭବ କରୁ। ଆତଙ୍କବାଦୀର ମୂଳୋତ୍ପାଟନ ପାଇଁ ପିଏମ୍ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସେତିକି ବେଳେ ଆମେ ଭାରତର ଯୁଦ୍ଧାସ୍ତ୍ର ସମ୍ପର୍କରେ ବର୍ଣ୍ଣନା କରୁଛୁ, ଯୁଦ୍ଧାସ୍ତ୍ରର ତାକତ ବିଷୟରେ କହୁଛୁ ଯେ କେତେ ମାରାତ୍ମକ ହୋଇପାରେ। ଯଦି ଯୁଦ୍ଧ ହେଉଛି ତାହେଲେ ପାକିସ୍ତାନ କେତେ ପ୍ରଭାବିତ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି।
ଶକ୍ତିଶାଳୀ ଆଇଏନ୍ଏସ୍ ବିକ୍ରାନ୍ତ, ଯାହାକୁ ନେଇ ଅନେକ ସମୟରେ ଆଲୋଚନା କରାଯାଇପାରେ। 30 ଏୟାରକ୍ରାଫ୍ଟ ମହଜୁଦ। ବଡ଼ କଥା ଯେ 262 ମିଟର ଲମ୍ବା, 61 ମିଟର ଚଉଡ଼ା ହେଉଛି। ମାରାତ୍ମକ କ୍ଷମତା 1500 କିଲୋମିଟର ପର୍ଯ୍ୟନ୍ତ ରହିଛି। ଯୁଦ୍ଧପଥରୁ ଆକାଶକୁ ଫାୟାର କରିବାର ମିସାଇଲ ମହଜୁଦ ରହିଛି। ମିଗ୍ 29କୁ ଲ୍ୟାଣ୍ଡ ଆଟାକ୍ କରିପାରିବ। କମୋଭ 31 ହେଲିକପ୍ଟର ମହଜୁଦ ରହିଛି। ଶକ୍ତିଶାଳୀ ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇ ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଏ ଯେ ସେତିକି ବେଳେ ଶତ୍ରୁ ଦେଶ ମଧ୍ୟ ଏହା ଉପରେ ନଜର ରଖନ୍ତି। ରୁଷିଆ କ୍ଷେତ୍ରରେ ଯେତେବେଳେ କୁହାଯାଏ, ରୁଷିଆ ଯୁଦ୍ଧାସ୍ତ୍ରରେ ଅଧିକ ମଜବୁତ ରହିଛି। ରୁଷିଆ କ୍ଷେତ୍ରରେ ଭାରତ ଯଦି ଚୁକ୍ତି କରି କିଛି କ୍ଷେପଣାସ୍ତ୍ର ଆଣିଛି କିମ୍ବା କିଛି ଯୁଦ୍ଧାସ୍ତ୍ର ଆଣିଛି, ତାହେଲେ ଶତ୍ରୁ ଦେଶ ଏଥିରେ ସତର୍କ ହେବାର ଆବଶ୍ୟକତା ରହୁଛି। ଏବଂ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ରାଫେଲ କଥା, ଯେତେବେଳେ ଏ କଥା କୁହାଯାଉଛି ଯେ ପାକିସ୍ତାନ ସପକ୍ଷରେ ଯେତେବେଳେ, ପାକିସ୍ତାନ ବିରୋଧରେ ଯେତେବେଳେ ଯୁଦ୍ଧ ହେଉଛି, ପାକିସ୍ତାନ ଏସବୁ ଶକ୍ତି, ଏସବୁ ଯୁଦ୍ଧାସ୍ତ୍ର ବିଷୟରେ ଭାବିଛି ଯଦି, ତାହେଲେ ଯୁଦ୍ଧ ମଇଦାନକୁ ଆସିବ କି? ଆଉ ଯଦି ଆସୁଛି, ତାହେଲେ ସମ୍ଭାଳି ପାରିବ ତ?